ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ହେଉଛି ସକାଳ ଟାଇମ୍, ଏକ୍ଜାକ୍ଟଲି କହିପାରିବିନି, ମାନେ ଏମିତି 7ଟା 7:30 ହିଁ ଟାଇମ୍ ହେଇଥିବ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁକା ରୁଟି ବନଉଛି ମୁଁ। ଆଉ ହେଲା ରୁଟି ସାଙ୍ଗରେ ଆଜି ଆଉ କିଛି ନୁହଁ, କ୍ଷୀର ହିଁ, ରୁଟି କ୍ଷୀର ହିଁ ଖାଇଦେବେ ସମସ୍ତେ। ତାପରେ ଲଞ୍ଚ ପାଇଁ ଯାହା ବନେଇବି। ଏଇଠି ରୁଟି ପକଉ ପକଉ ମୋର ତାୱାରେ ସେଇଠି ଟିକେ ଚେଙ୍କା ଲାଗିଗଲା। ତ ସେମିତିକା ହିଁ ମୋର ହୁଏ ରୋଷେଇ ଟାଇମ୍ରେ। ସେଇଟା ମୁଁ ଭାବିଲି କି କିଛି ହେବନି, ବଟ୍ ଟିକେ କାଟିଲା ବୋଲିକା ଏବେ ମୁଁ ଗଲି ସେଇଟା ଟିକେ ପାଣିରେ, ମାନେ ପାଣି ଧୋଇ ଦେବା ପାଇଁକା ଟିକେ ପାଣିରେ କିଛି ଟାଇମ୍, ତାକି ସେଇଟା ଫୁଟକା ଏକା ନ ହଉ ବୋଲିକା। ତ ସେଇଟା ଟିକେ କାଟୁଛି, ତ ସେଥିପାଇଁକା ମୋ ନଜର ଖାଲି ସିଆଡ଼କୁ ପଳାଉଛି। ଏନିୱେ, ରୋଷେଇ ଟାଇମ୍ରେ ସେମିତିକା ହୁଏ। ମୋ ସାଙ୍ଗରେ ଆକ୍ଚୁଆଲି ଟିକେ ଅଧିକ ହିଁ ହୁଏ, ସମସ୍ତଙ୍କ ସାଙ୍ଗରେ କେତେବେଳେ କେମିତିକା କ'ଣ। ଆଉ ଆପଣମାନଙ୍କର ଆଜି ସବୁ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି, କ'ଣ ସ୍ପେଶାଲ୍ ବ୍ରେକଫାଷ୍ଟ କହିବେ ମୋତେ କମେଣ୍ଟରେ ଜଣେଇବେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍କୁ କ୍ଲିକ୍ କରିଦେବେ। ଆଉ କାଲି ଭ୍ୟାଲେଣ୍ଟାଇନ୍ସ ଡେ ଥିଲା। କେତେ ଜଣଙ୍କ ବ୍ଲଗ୍ରେ ଦେଖିଲି କି ସେଲିବ୍ରେଟ୍ କରିଛନ୍ତି, ବଢ଼ିଆ ସେ ରୁମ୍ ଡେକୋରେଟ୍ କରିଛନ୍ତି, କେକ୍ କାଟିଛନ୍ତି, ରେଷ୍ଟୁରାଣ୍ଟ ଯାଇଛନ୍ତି। ଦେଖିକି ଭଲ ଲାଗିଲା, ଏନ୍ଜୟ କରୁଛନ୍ତି। ଆଉ ଆମର ସେମିତି କିଛି ସ୍ପେଶାଲ୍ ହୁଏନି, ମାନେ ଏଥରକ ବୋଲିକା କହୁନି ମୁଁ, କେବେ ବି ନୁହଁ, ଆମେମାନେ କିଛି ସେମିତି ସେଲିବ୍ରେଟ୍ କରୁନା, ନର୍ମାଲ୍ ଲାଇଫ୍ ପରିକା ହିଁ ସେଇଟା ଯାଏ। ଆଉ କାଲି ତ ମୁଁ ସେମିତି ବ୍ଲଗ୍ ବନେଇ ହିଁ ନଥିଲି, ମନ ଦୁଃଖ ଥିଲା।
ବ୍ରେକଫାଷ୍ଟ ଏକା ସରିଲାଣି ସମସ୍ତଙ୍କର। ଆଉ ହେଉଛି ଯିବି ମୁଁ ଏବେ ଲଞ୍ଚ ପାଇଁକା ବନେଇବି। ମାନେ ରୁଟି କ୍ଷୀର ଖାଲି ବାପା ହିଁ ଖାଇଛନ୍ତି, ଆଉ ସମସ୍ତଙ୍କର ଭେରାଇଟି ଖାଇବା। ହଜବେଣ୍ଡ ମ୍ୟୁଜଲି ଖାଇଲେ, ୟୁଆନ୍ ଚୋକୋସ୍ ଖାଇଲା, ମୁଁ ବି ରୁଟି କ୍ଷୀର ହିଁ ଖାଇଦେଇଛି। ଆଉ ହେଉଛି ବ୍ଲଗ୍ ବନେଇ ନଥିଲି ବୋଲିକା କାଲି ଆକ୍ଚୁଆଲି ମାନେ ମନ ଜମା ବି ଭଲ ନଥିଲା। କ'ଣ ହେଇଛି କି ୟୁଆନ୍କୁ ଥଣ୍ଡା ହେଇଯାଇଛି ଆଉ କି ପେଟ ଗରମ, ମୁଁ ଠିକ୍ସେ କହିପାରୁନି। ଥଣ୍ଡା ତ ତାକୁ ହେଇଛି ବହୁତ ଜୋରସେ। ତାର ମାନେ ସକାଳୁ ସେ ଉଠିଲା ମାନେ ସେ ଟେଡ଼ି ଧରିକିନା ଶୁଏ ନା, ତାର ଯେଉଁ ବଡ଼ ଟେଡ଼ି ଆପଣ ଦେଖିଥିବେ, ତ ଟେଡ଼ି ପୁରା ବ୍ଲଡ଼, ତା ଡ୍ରେସ୍ ସବୁ କିଛି ବ୍ଲଡ଼, ମାନେ ତା ନାକରୁ ବହୁତ ସାରା ବ୍ଲଡ଼ ବାହାରିଥିଲା। ତାପରେ ପୁଣି ପୋଛାପୋଛି କରି ତାକୁ ନର୍ମାଲ୍ ଏମିତିଆ ଖାଇବା ପିଇବା ଦେଇକି ରଖିଥିଲି। ପୁଣି ସନ୍ଧ୍ୟାବେଳେ ତାକୁ ମେଡ଼ିସିନ ଏକା ଆଣିକିନା ଦେଲି ମୁଁ। ଆଉ ସନ୍ଧ୍ୟାବେଳେ ପୁଣି ମୁଁ କହିଲି ଟିକେ ଚୁପ୍ ଥା, ବେଶୀ ଧାଁ ଧପଡ଼ କରନି। ତାର ପୁଣି କ'ଣ ମନ ହେଲା, ଟୋଟାଲି କଥା ମାନିଲାନି। ମୁଁ ତାକୁ କହିଲି କି ତୁ ଟିକେ ବସ୍। ନା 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 ମାମା, ମୁଁ ଏକ୍ସରସାଇଜ୍ କରିବି, ଏକ୍ସରସାଇଜ୍ କରିବି, ତୁ ମୋର ଭିଡ଼ିଓ କର, ମୋର ଭିଡ଼ିଓ କର, ସମସ୍ତେ ମୋତେ ଦେଖିବେ। ମୁଁ ତାକୁ କହିଲି କି ଠିକ୍ ଅଛି, ତୋ ଦେହ ଭଲ ହେଇଯାଉ ଆଉ ସେବେ ଆମେ ବନେଇବା, ସେବେ ଆମେ ଭିଡ଼ିଓ କରିବା ଏକ୍ସରସାଇଜ୍ର, ହେଲା। ତ ସିଏ ଗୋଟେ ଜାଣିଯାଇଛି ନା ସୁଦୀପ୍ତା ଆଣ୍ଟି ବୋଲିକା, ତ ସେ ସବୁ କଥାରେ କହିବ କି ମାମା, ତୁ ଏଇଟା କରେ ଆଉ ହେଉଛି ଭିଡ଼ିଓ ଛାଡ଼ିବା, ସୁଦୀପ୍ତା ଆଣ୍ଟି ଦେଖିବେ ଆଉ କହିବେ ମୋତେ କି ଭଲ କରୁଛି ବୋଲିକା। ତ ମନା କଲି, ବଟ୍ ସେ ଟିକେ ଟାଇମ୍ ଏପଟ ସେପଟ ହେଇକି ଟିକେ ଏକ୍ସରସାଇଜ୍ କଲା, ପୁଣି ନାକରୁ ବୋହିବା ଷ୍ଟାର୍ଟ ହେଇଗଲା, ପୁଣି ବ୍ଲଡ଼। ରାତିରେ ସେମିତି ଖାଇଲା ବେଳେ ହେଉଛି କାନ୍ଦିଲା, ଖାଇବନି ଖାଇବନି ହେଇକିନା କାନ୍ଦିଲା, ପୁଣି ନାକରୁ ବ୍ଲଡ଼ ବାହାରିଲା। ତ ସେଥିପାଇଁକା ଟିକେ ମନ ଭଲ ଲାଗୁନଥିଲା ତାର। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ତାର ଆଗରୁ ବି ନାକରୁ ବ୍ଲଡ଼ ଆସେ। ତାକୁ ଥଣ୍ଡା ବହୁତ ଜୋରସେ ହେଇଗଲେ କି ଯଦି କେଉଁଠି ଟ୍ରାଭେଲ୍ କରିଥିବ, ଠିକ୍ସେ ଖାଇନଥିବ, ପେଟ ବହୁତ ଗରମ ହେଇଯାଇଥିବ, ସେମିତିକାରେ ବି, ମାନେ ସେ ଆସିକି ଟାୟାର୍ଡ଼ ହେଇକି ଯଦି ଶୋଇପଡ଼ିଥିବ, ଉଠିଲା ବେଳକୁ ତା ନାକରୁ ବ୍ଲଡ଼ ବାହାରିଥିବ, ସେମିତିକା ଟାଇପ୍ ସେ ହିଁ ହେଇଥିବ। ବଟ୍ କାଲି ଏତେ ବ୍ଲଡ଼ ବାହାରିଥିଲା ଯେ ମାନେ ମୁଣ୍ଡ କ'ଣ ହେଇଗଲା ସେ ଦେଖିକିନା। ତ ଭଲ ଲାଗୁନଥିଲା ସେଥିପାଇଁକା, ତ ଇଚ୍ଛା ହେଲାନି କାଲି, ଟୋଟାଲି ଇଚ୍ଛା ହେଲାନି କି ବ୍ଲଗ୍ ବନେଇବା ପାଇଁକା। ତ ସେଥିପାଇଁକା। ଆଉ ବାକି ଭ୍ୟାଲେଣ୍ଟାଇନ୍ ଡେ କ'ଣ ସେଲିବ୍ରେଟ୍ କରିବୁ ପୁଅର ମୋର ଏମିତିକା ସେମିତିଆ ବି ତ ଆମେ କିଛି ସେଲିବ୍ରେଟ୍ କରୁନାହିଁ। ତ ମାନେ ନୂଆ ବାହାଘର ବେଳେ ନୁହଁ କି ଛୁଆ ହେଲା ପରେ ବି ନୁହଁ, ସେଥିରେ ଆମର କିଛି ନୁହଁ, କିଛି ସେଲିବ୍ରେସନ୍ ନଥାଏ। ତ ଯାଏ ଆଜି ହେଉଛି ଲଞ୍ଚ ସାଦା ହିଁ ହେବ, ଭେଜ୍। ବାଡ଼ିରେ ବହୁତ ଏକ, ଦୁଇ, ତିନି, ତିନିଟା ନା ଚାରିଟା ଛୁଇଁ ଗଛ ଅଛି, ସଜନା ଛୁଇଁ, ଆଉ ସେଥିରେ ବହୁତ ସାରା ଛୁଇଁ ହେଇଛି। ତ ସବୁ ଛୁଇଁ, ଏତେ ସାରା ଛୁଇଁ କେତେ ଖାଇବ? ତ ବାପା ବହୁତ ସାରା ନେଇ ଆସିଥିଲେ। ତ ଆଜି ସେ ଭାବିଛି କି ଛୁଇଁ ଆଳୁ ବାଇଗଣ ତାକୁ ସେମିତିକା ହିଁ କରିଦେବି, ଆଉ ହେଉଛି ବନ୍ଧାକୋବିର ଭଜା କରିବି, ଆଉ ହେଉଛି ସୋୟାବିନ୍ର ରେସିପି ଗୋଟେ କରିବି। ମାନେ ଅଲଗା କିଛି ନୁହଁ, ସେଇ ଅଦା ପିଆଜ ରସୁଣ, ବଟ୍ ଆଉ ଟିକେ କ'ଣ ଟିକେ ଆଡ଼୍ କରିକିନା ହିଁ କରିବି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକା ଭାବିଛି। ତ ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି।
ମୁଁ ଏଠି ସୋରିଷ ତେଲରେ ପିଆଜ, ଅଦା, ରସୁଣର ପେଷ୍ଟ ପକାଇ ଦେଇଛି ଆଉ ସେଇଟାକୁ ଟିକେ କଷୁଛି ମୁଁ।
ସେଇଟା ଟିକେ କଷି ହେଇ ଆସିଲା ପରେ ଟମାଟୋ ତାକୁ ପକାଇଦେଲି, ଯେମିତି ନର୍ମାଲି ହୁଏ ଅଦା, ପିଆଜ, ରସୁଣ ବାଲା। ବଟ୍ ଏଇଠି ମୁଁ ସବୁ ଯାକର ମାନେ ପିଆଜକୁ ଫ୍ରାଏ ନ କରିକି ଏକାଥରେ ପେଷ୍ଟ ହିଁ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଟମାଟୋ ଟିକେ ନରମ ହେବା ଯାଏଁ ତାକୁ ମୁଁ କରିବି। ଏଇଠି ଟମାଟୋ ଟିକେ ନରମ ହେଇସାରିଲା ପରେ ଏଥିରେ ଟିକେ ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଲଙ୍କା ମାନେ ଏଇଟା ରାଗବାଲା ନୁହଁ, ଯେଉଁ କାଶ୍ମୀରୀ ଯେଉଁ ମିର୍ଚି ପାଉଡ଼ର ଯେଉଁଟା, ସେଇଟା ହିଁ ପକାଇଛି। ଆଉ ଲଙ୍କା ପକାଇଲେ ୟୁଆନ୍ ଖାଇବନି, ତ ଏଇଟା ବାସ୍ ଖାଲି ଟିକେ କଲର୍ ପାଇଁକା ସେଇଟା ହିଁ ପକାଇ ଦେଇଛି ମୁଁ। ଆଉ ଟିକେ ପାଣି ପକାଇଦେଲି, ତାକି ଏଇ ଯେଉଁ ଶୁଖିଲା ମସଲା ଗୁଡ଼ାକ ପୁରା ଲାଗି ନଯିବ ବୋଲିକା, ତ ଭଲସେ ଟିକେ ମିଶିଯିବ ସେମିତିକା। ତ ଏଇଟା ଟିକେ ଏବେ ମସଲା ହିଁ କଷିବି, ନର୍ମାଲ୍ ଯେମିତିକା ମସଲା କଷନ୍ତି ସେମିତିକା ହିଁ। ବାଇ the time ମୁଁ ହେଉଛି ସୋୟାବିନ୍କୁ ଗରମ ପାଣିରେ ଟିକେ ଫୁଟେଇକି ସିଝେଇ ଦେଇଛି। ଏଇଠି ମୁଁ ଗରମ ମସଲା ଟିକେ ପକାଇଲି। ସେତେବେଳେ ପକାଇଥିଲେ ହେଇଥାନ୍ତା, ମୋର ମନେ ପଡ଼ିନଥିଲା, ତ ଏବେ ମୁଁ ସେ ଗରମ ମସଲା ଟିକେ ପକାଇଦେଲି ମୁଁ ଏବେ ଏଥିରେ। ଆଉ ସୋୟା ଚଙ୍କ୍ସ ଗୁଡ଼ାକ ଟିକେ ଗରମ ପାଣିରେ ଲୁଣ ପକାଇକି ମାନେ ତାକୁ ଟିକେ ଫୁଟେଇ ଦେଇଥିଲି। ସେଇଟା ସିଝିଗଲା ପରେ ତାକୁ ଆପଣ ଚାହିଁଥିଲେ ଗ୍ରାଇଣ୍ଡ କରିପାରିଥାନ୍ତେ। ମୁଁ ଗ୍ରାଇଣ୍ଡ ନ କରି ହାତରେ ହିଁ ତାକୁ ଟିକେ ଚକଟି ଦେଇଥିଲି। ମାନେ ଗୋଟେ ଗୋଟେ ସୋୟା ଚଙ୍କ୍ସକୁ ତିନି ଚାରି ପିସ୍ ଏମିତିକା ଟାଇପ୍ସ ଟିକେ ଖଣ୍ଡ ଖଣ୍ଡ ହିଁ କରିଦେଇଛି। ତ ଏଇ ମସଲାଟା ହେଇସାରିଲାଣି ମୋର। ହେଲା ପରେ ମୁଁ ଆକୁ ଥଣ୍ଡା କରିବା ପାଇଁକା ରଖିଦେଇଥିଲି ଗ୍ୟାସ୍ ବନ୍ଦ କରିକିନା। ଆଉ ମସଲା ଥଣ୍ଡା ହେଲା ପରେ ସେଥିରେ ମୁଁ ଦହି ପକାଇଲି। ଆଉ ସେଇ ଥଣ୍ଡା ମସଲାରେ ହିଁ ଦହିଟାକୁ ଆଗେ ଫାର୍ଷ୍ଟ ଭଲସେ ପୁରା ମିଶାଇ ଦେବି। ଆଉ ମିଶି ସାରିଲା ପରେ ପୁଣି ଗ୍ୟାସ୍ ଅନ୍ କରିକିନା ପୁଣି ଏ ମସଲାକୁ ପୁଣି ଆଉ ଥରେ କଷିବି, ପୁରା ଭଲସେ ମସଲା ହେବା ଯାଏଁ। ତ ଏଇଠି ଦେଖନ୍ତୁ, ମସଲା ହେଇସାରିଲାଣି। ଆଉ ଏଇଟା ବେଶୀ ଟାଇମ୍ କରିବିନି, କାହିଁକିନା ବେଶୀ କଲେ ପୁଣି ଲାଗିଯିବ, କାହିଁକିନା ମୁଁ ପୁରା ହାଇ ଫ୍ଲେମ୍ରେ ହିଁ କରୁଛି। ଆଉ ଏବେ ସେ ଯେଉଁ ସୋୟା ଚଙ୍କ୍ସ ଗୁଡ଼ାକ ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତ ସେଗୁଡ଼ାକ ହିଁ ଏଥିରେ ମୁଁ ପକାଇଦେଲି। ଆପଣ ଚାହିଁଲେ ଗୋଟା ପକାଇ ପାରିବେ, ଆପଣ ଚାହିଁଲେ ଏମିତି ଦରଦରା କରିପାରିବେ, କି ନହେଲେ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡ କରିକି ବି ପକାଇ ପାରିବେ, ଆପଣଙ୍କର ଇଚ୍ଛା। ମେନ୍ ମସଲା ନେଇକିନା ହିଁ ଟେଷ୍ଟ ଆସେ। ଆଉ ଲୁକ୍ ୱାଇଜ୍ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେମିତିକା ହିଁ କରିବେ। ଏଇଠି ସେ ମସଲା ସହିତ ମୁଁ ଏଇଟା ଟିକେ ଭଲସେ ମିଶାଇ ଦେଉଛି। ମିଶାଇକିନା କିଛି ଟାଇମ୍ ଢାଙ୍କିକି ରଖିଦେଇଥିଲି। ତାପରେ ମୁଁ ଏବେ ଏଥିରେ ପାଣି ଦେଇଦେଲି, ନହେଲେ ସେଇଟା ବହୁତ ହି ଡ୍ରାଏ ହେଇଯିବ ସୋୟା ଚଙ୍କ୍ସ ଗୁଡ଼ାକ। ତ ଟିକେ ପାଣି ଦେଇକିନା ତାକୁ ଟିକେ ଟାଇମ୍ ଢାଙ୍କିକିନା ରଖିଦେଲେ ସେଇଟା ସଫ୍ଟ ହେଇଯିବ। ଆଉ ବାସ୍ ହେଇଗଲା, ଆଉ କିଛି ନୁହେଁ ଏଥିରେ। ଆଉ ଉପରେ ଆଉ ଟିକେ ଗରମ ମସଲା ପକାଇବା, ଚାହିଁଲେ ଧନିଆ ପତ୍ର। ମୋ ପାଖରେ ଧନିଆ ପତ୍ର ନଥିଲା ତ ମୁଁ ପକେଇନି। ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଜିର ଲଞ୍ଚ ତ ଏଇଆ ହିଁ ଥିଲା, ନର୍ମାଲ୍ ସାଦା। ସୋୟାବିନ୍ ହେଲେ ଟିକେ ୟୁଆନକୁ ଭଲ ଲାଗେ, ମାନେ ସେ ସେଇଟାକୁ ଚିକେନ୍ ଭାବିକିନା ହିଁ ଖାଇଦିଏ। ତ ଭେଜ୍ ଦିନରେ ସେ ମୋତେ ଯେବେ ଚିକେନ୍ ମାଗେ, ମୁଁ ସୋୟା ଚଙ୍କ୍ସ ହିଁ ବନେଇ ଦିଏ। ମାନେ ଏମିତି କଷା କଲେ ବି ସେ ଖାଇଦେବ, ଆଉ ନହେଲେ ତାକୁ ଟିକେ ଫ୍ରାଏ କଲେ ବି ସେ ଖାଏ, ଗୋଟେ ଅଲଗା ପ୍ରକାରର। ମୁଁ ଆଗରୁ, ବହୁତ ଆଗରୁ ବି ବନେଇଛି ସେ ରେସିପି, ବ୍ଲଗ୍ରେ ଥିବ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି, ମେ ବି ସେମାନେ ସେତେ ପଛକୁ ଯାଇକି ଦେଖିବେ ନ ଦେଖିବେ। ତ କେବେ ଗୋଟେ ମୁଁ ଆଉ ଥରେ ବନେଇଲେ ସେଇଟା ବି ଆଉ ଥରେ ଟିକେ ସେୟାର କରିଦେବି, ନହେଲେ ପୁରା ଡିଟେଲ୍ସରେ ନହେଲେ ବି ମାନେ ଅଳ୍ପ ଟିକେ ହଉ ପଛେ ମୁଁ ସେୟାର କରିଦେବି। ନହେଲେ ଯେଉଁମାନେ ଆଗରୁ ଦେଖିଥିବେ ତାଙ୍କୁ ବୋର୍ ଲାଗିବ କି ହଁ, ପୁଣି ସେଇ ରେସିପି ଆଉ ଥରେ ଦେଖାଉଛି ବୋଲିକା। ଯଦି କେବେ ହେବ ତ ମୁଁ ସେୟାର କରିଦେବି। ଆଉ ହେଉଛି ଏଇ ଆ ଭିତରେ ମାନେ ଯେତେ ବର୍ଷ ହେଲା ମ୍ୟାରେଜ୍, ଆ ଭିତରେ ଆମେ କେବେ ବି ହେଲେ ସେଲିବ୍ରେଟ୍ କରିନୁ। ତ ବଟ୍ ଯେବେ ମାନେ ମୋ ବାହାଘର ପରର ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ, ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକା ନୁହଁ, ଆମେ ଆଗରୁ ହିଁ ମାନେ ଡିସାଇଡ଼୍ ହେଇଥିଲା କି ଗୋଟେ ଜାଗାକୁ ବୁଲିଯିବୁ, ଆଣ୍ଡ କୋଇନ୍ସିଡେଣ୍ଟାଲି ସେଇଟା ପଡ଼ିଯାଇଥିଲା ସେ ଭ୍ୟାଲେଣ୍ଟାଇନ୍ସ ଡେରେ ହିଁ। ଲାଇକ୍ ମୋର ଏକ୍ଜାକ୍ଟଲି ମନେ ନାହିଁ, ହଁ ବୋଧେ 13-14 କି 14-15 ଏମିତିକା ହିଁ ଆମେ ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁକା। ଆମେ ଆଉ ଜଣେ ଫ୍ୟାମିଲି, ସେମିତି ଦୁଇଟା ଫ୍ୟାମିଲି ଆମେ ମିଶିକିନା ଯାଇଥିଲୁ। ତ ସେବେ ତ ସେଇ ଫଟୋ କିଛିଟା ଅଛି ମୋ ପାଖରେ, ତ ସେଇଠି ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ସେତେବେଳେ ମୁଁ କେମିତି ଦେଖାଉଥିଲି, ମୋଟା ଥିଲି, ପତଳା ଥିଲି, କ'ଣ ଥିଲି ମୁଁ।
ଗା।
ତମକୁ ଭଲ ଲାଗୁଛି? ହଁ।
ହଁ, ହଉ।
କୋଉ ଗୀତ ଶୁଣିବ?
ତୁ କୋଉ ଗୀତ ଗାଇବୁ?
Dark side.
ହଉ, ଗା।
It was alone he had. Don't be afraid. We should a story. Just something then you write. Take me, no go to light for it to the dark side. No go to light for it to the dark side. Bubsy it, Bubsy it, Bubsy the pocket filled it. Take me, no go. ଆରେ, କଣ ପୋକ ଆସିବ ଯେ?
ହଉ, ଆସୁ ଆସୁ, ତୁ ଗା।
Right bullet to the dark side. Meow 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 meow. Take me, no good light for it to the dark side. For it to the dark side. ମୋ ଗୀତକୁ ଭଲ ଲାଗେ? ମୋ ଗୀତକୁ ଏନ୍ଜୟ କର। କେମିତି ଲାଗିଲା କମେଣ୍ଟରେ କହିବ, ଭୁଲିବନି। ବ୍ଲଗକୁ ଏମିତି ଏଣ୍ଡ କରୁଛି। ବାଏ।